ପ୍ରଶ୍ନୋତ୍ତର, କ୍ୱେଶ୍ଚିନ୍ ନମ୍ବର 241। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭାର ଏହି ଚିତ୍ର ଆରମ୍ଭରୁ ଆପଣଙ୍କ ସାମ୍ନାରେ ରଖିବା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଗୃହ ଚାଲିପାରିନଥିଲା। ପ୍ରସଙ୍ଗ ଥିଲା ଜଗନ୍ନାଥଙ୍କର ଟଙ୍କାକୁ ନେଇ, ଯାହା ୟେସ୍ ବ୍ୟାଙ୍କରେ ରହିଛି, ଯାହା ଉପରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ତିଆରି ହେଲା। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଲା। ପ୍ରଥମେ ଅବିଚୁଆରୀ ଏବଂ ଅବିଚୁଆରୀ ପରବର୍ତ୍ତୀର ଠିକ୍ ପରେ ପରେ କଂଗ୍ରେସର ବିଧାୟକମାନେ ପ୍ରଶ୍ନ ଉଠାଇଲେ ଜଗନ୍ନାଥଙ୍କର ଟଙ୍କାକୁ ନେଇ। ଗୃହର ମଧ୍ୟଭାଗକୁ ଆସିଲେ ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ, ମହମ୍ମଦ ମୁକିମ ଏବଂ କଂଗ୍ରେସର ଅନ୍ୟ ବିଧାୟକ। ମାତ୍ର କେଇ ସେକେଣ୍ଡ ଭିତରେ ଗୃହକୁ 12:30 ଯାଏଁ ମୁଲତବୀ କରିଦିଆଗଲା। ପରେ ପୁଣି ଗୃହକୁ ଅପରାହ୍ନ ଯାଏଁ ମୁଲତବୀ କରାଗଲା ଏବଂ ପରେ ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ରଖିଦିଆଗଲା। ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନର ଇଏ ଥିଲା ଚିତ୍ର, ଯେଉଁଠି ଜଗନ୍ନାଥଙ୍କ ଟଙ୍କା ଉପରେ ଏବଂ ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ଯେତେବେଳେ ଉଠିଛି, ସେତେବେଳେ ଗୃହକୁ ଆଜି ମୁଲତବୀ କରିଦିଆଯାଇଛି। ଗୋଟିଏ ପଟେ ନୋଟିସ୍ ଦିଆଯାଉଛି ଆଲୋଚନା କରିବା ପାଇଁ, ଅପରପକ୍ଷରେ କଂଗ୍ରେସର ବିଧାୟକ ଯେତେବେଳେ ଗୃହର ମଧ୍ୟଭାଗକୁ ଆସୁଛନ୍ତି, ମାତ୍ର କେଇ ସେକେଣ୍ଡ ବାଚସ୍ପତିଙ୍କୁ ଲାଗୁନାହିଁ ଗୃହକୁ ମୁଲତବୀ କରିଦେବା ପାଇଁ। ଆଉ ଏହା ଭିତରେ ବଡ଼ ସବୁଠାରୁ ପ୍ରଶ୍ନ ତିଆରି ହେଉଛି ଯେ ବିଧାନସଭାରେ ଏହି ପ୍ରସଙ୍ଗ ଆଲୋଚନା ହୋଇପାରିବ କି ନାହିଁ, କାରଣ ଯେଉଁ ଆଭିମୁଖ୍ୟ ଆଜି ଦେଖିବାକୁ ମିଳିଲା, ପ୍ରତ୍ୟେକ ରାଜନୈତିକ ଦଳ ପରସ୍ପର ଉପରେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଗୃହ ଭିତରେ ଆଲୋଚନା ହୋଇପାରୁନାହିଁ। ପ୍ରଥମେ ନେତାଙ୍କର ପ୍ରତିକ୍ରିୟା ଶୁଣିନିଅନ୍ତୁ।
ଆଇନକୁ ଉଲ୍ଲଂଘନ କରି ପ୍ରାଇଭେଟ ବ୍ୟାଙ୍କରେ କିଏ ରଖିଲା ଏବଂ ସୁଇଜରଲ୍ୟାଣ୍ଡ କେଉଁମାନେ ଯାଇଥିଲେ ଏଇ କମିଶନ ପଇସାରେ ଏବଂ କେଉଁ ଅବସ୍ଥାରେ ୟାକୁ SBI ବା ନ୍ୟାସନାଲାଇଜ ବ୍ୟାଙ୍କରେ ରଖାଗଲା ନାହିଁ? 545 କୋଟି ଟଙ୍କା କେଉଁ ସମୟ ସୀମାରେ ଓଡ଼ିଶା ରାଜ୍ୟରେ ଫେରିବ ଏବଂ ୟାର କିକ୍ ବ୍ୟାକ୍ରେ ପଇସା ରଖିବାରେ ଏ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ଯେଉଁ ଦଳ ଜୟ ଶ୍ରୀରାମ ବୋଲି ଡାକରା ଦେଉଛି ଏବଂ ଲୋକକୁ ଗୁମରାହ କରୁଛି, ଆଜି ଜୟ ଜଗନ୍ନାଥ କହିବାକୁ ତାଙ୍କର କ'ଣ ଅସୁବିଧା ହେଉଥିଲା? କାହିଁକି ସେମାନେ ଜଗନ୍ନାଥଙ୍କ ପ୍ରତି ଆଜି ଏଇଭଳିଆ ବ୍ୟବହାର ଦେଖେଇଲେ?
ଜଗନ୍ନାଥଙ୍କର ଟଙ୍କା ୟେସ୍ ବ୍ୟାଙ୍କରେ କାହିଁକି ରଖାଗଲା, କେଉଁ ପରିସ୍ଥିତିରେ ରଖାଗଲା, ରଖିବା ପୂର୍ବରୁ ଅଧିକା ସୁଧ ପାଇବା ପାଇଁ ସେ ବ୍ୟାଙ୍କ ହଁ ସ୍ୱୀକୃତି ପ୍ରଦାନ କରିଛି କି ନାହିଁ ଏବଂ ଏ ପଇସା ଯେଉଁମାନେ ରଖିଛନ୍ତି ନ୍ୟାସନାଲାଇଜ୍ ବ୍ୟାଙ୍କରେ ରହିବାର ବିଧିବଦ୍ଧ ବ୍ୟବସ୍ଥା ଥିବା ସତ୍ତ୍ୱେ କାହିଁକି ରଖିଲେ, ଯେଉଁମାନେ ରଖିଛନ୍ତି ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରାଯାଉ। ଆଜି କାହିଁକି କଂଗ୍ରେସ ବାଲା ତାଙ୍କୁ ସାହାଯ୍ୟ କଲେ, ବିଜୁ ଜନତା ଦଳ କାହିଁକି ଡରିଲା, ତାଙ୍କୁ ପ୍ରଶ୍ନ ପଚାରନ୍ତୁ। ତାକୁ ଆସନ୍ତାକାଲି ଆଲୋଚନା କରିବେ ବୋଲି ବାଚସ୍ପତି କହିଛନ୍ତି।
ଆଡ଼ଜର୍ନମେଣ୍ଟ ମୋସନ ଆସିଛି, ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି, ଆଲୋଚନା କରନ୍ତୁ। କେଉଁଠି କ'ଣ ଅସୁବିଧା ଅଛି, କେଉଁଠି କ'ଣ ପଇସା କେମିତି ଫେରିବ ସେ ବିଷୟରେ ଆଲୋଚନା ହେବ ଏବଂ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳ ଆଣିଛନ୍ତି, ଆଡ଼ଜର୍ନମେଣ୍ଟ ମୋସନ ଆଣିଛନ୍ତି, ସେ ଆଲୋଚନା କରନ୍ତୁ, ଆଲୋଚନାରେ ଜଣାପଡ଼ିବ କେଉଁଠି ଭୁଲ ହେଇଛି, କେଉଁଠି ଠିକ୍ ହେଇଛି।
ନେତାଙ୍କର ଏହି ପ୍ରତିକ୍ରିୟାରେ କୌଣସି ଅସ୍ୱାଭାବିକତା ଆପଣ ପରିଲକ୍ଷିତ କରିପାରିବେ ନାହିଁ, କାରଣ ପ୍ରତ୍ୟେକ ସମୟରେ ଯେତେବେଳେ ଗୃହ ମୁଲତବୀ ହୁଏ, ପରସ୍ପର ଉପରେ କାଦୁଅ ଫିଙ୍ଗାଯାଏ। ନେତାମାନେ କୁହନ୍ତି ବା ସରକାରୀ ଦଳ ବା ଟ୍ରେଜେରୀ ବେଞ୍ଚ କୁହେ ଯେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ବିରୋଧୀ ଦଳ ଆସୁ, ଆଲୋଚନା କରୁ, ପ୍ରତ୍ୟେକ ପ୍ରସଙ୍ଗ ଉପରେ ସରକାର ଉତ୍ତର ରଖିବେ। କିନ୍ତୁ ବଡ଼ ମୁଦ୍ଦା ଆଜିର ଦିନରେ ଏହା ଉଠୁଛି ଯେ ଜଗନ୍ନାଥଙ୍କର ପ୍ରସଙ୍ଗରେ ଯେତେବେଳେ ଆଲୋଚନା କରିବା ପାଇଁ ନିହାତି ଆଲୋଚନା କରିବା ଦରକାର, ସେତେବେଳେ ଗୃହକୁ ମୁଲତବୀ କରିଦିଆଯାଉଛି। ଏଥିପାଇଁ କିଏ ଦାୟୀ? କାହିଁକି ଏଭଳି ଗୋଟିଏ ସ୍ଥିତି ତିଆରି ହେଉଛି? ଏଥିପାଇଁ ଏ ପ୍ରଶ୍ନ ଉଠୁଛି, କାରଣ ଗୃହରେ ଯଦି ଆଲୋଚନା ହେବ, ଗୋଟିଏ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, କେତେ ଅଧିକା ସୁଧ ପାଇବା ପାଇଁ ୟେସ୍ ବ୍ୟାଙ୍କରେ ଟଙ୍କା ରଖାଯାଇଥିଲା, ନିଷ୍ପତ୍ତି କିଏ ନେଇଥିଲା, ପରିଚାଳନା କମିଟି ବୈଠକରେ ଅନୁମୋଦନ ହୋଇଥିଲା କି ନାହିଁ। ଏଇ ସେଇ ତମାମ ପ୍ରଶ୍ନ ରହିଛି, ଯେଉଁ ତମାମ ପ୍ରଶ୍ନ ଉପରେ ଆଜିର ଦିନରେ ସ୍ପଷ୍ଟ ଭାବରେ ଉତ୍ତର ମିଳିପାରୁନାହିଁ। ଯେଉଁଥିପାଇଁ ଆମେ କିଛି ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁ ପ୍ରଶ୍ନର ଉତ୍ତର ସମସ୍ତେ ଜାଣିବା ମଧ୍ୟ ଆଜିର ଦିନରେ ନିହାତି ଜରୁରୀ। ବଡ଼ ପ୍ରଶ୍ନ ଆସୁଛି ଯେ ୟେସ୍ ବ୍ୟାଙ୍କରେ ଅର୍ଥ ରଖିବାର ଯେଉଁ ନିଷ୍ପତ୍ତି ରହିଥିଲା, ଏହା ପଛରେ ସୁଧ ହିଁ ଏକମାତ୍ର କାରଣ କି? ୟେସ୍ ବ୍ୟାଙ୍କରେ ଅର୍ଥ ରଖିବା ନିଷ୍ପତ୍ତି ପଛରେ ଅଧିକ ସୁଧ ହିଁ ଏକମାତ୍ର କାରଣ କି? ରାଷ୍ଟ୍ରାୟତ୍ତ ବ୍ୟାଙ୍କ ତୁଳନାରେ କେତେ ଅଧିକ ସୁଧ ଦେଇଥିଲା ୟେସ୍ ବ୍ୟାଙ୍କ, ଯାହା ଉପରେ ଆଜିର ଦିନରେ ପ୍ରଶ୍ନ ଉଠୁଛି, କାରଣ ବିଧାନସଭାରେ କୁହାଯାଉଥିଲା ଯେ ଅଧିକ ସୁଧ ପାଇବା ପାଇଁ ଟଙ୍କା ରଖାଯାଇଥିଲା। ବେସରକାରୀ ବ୍ୟାଙ୍କରେ ଅର୍ଥ ରଖି କେହି ଅଧିକାରୀ ଲାଭବାନ ହୋଇଛନ୍ତି କି? ଗୃହରେ ଆଜି ଏ ପ୍ରସଙ୍ଗ ଲଗାତାର ଭାବରେ ଉଠୁଥିଲା। ବିଧାନସଭାରେ ଏହି ପ୍ରସଙ୍ଗରେ ଆଲୋଚନା ନ କରାଇବା ପାଇଁ ରଣନୀତି ହୋଇଛି କି? ପରିଚାଳନା କମିଟିକୁ, ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅନ୍ଧାରରେ ରଖି ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା କି? ଇଏ ହେଉଛି ସେଇ ପାଞ୍ଚଟି ବଡ଼ ପ୍ରଶ୍ନ, ଯେଉଁ ପାଞ୍ଚଟି ପ୍ରଶ୍ନର ଉତ୍ତର ସମସ୍ତେ ଜାଣିବା ନିହାତି ଆବଶ୍ୟକ, କାରଣ ଲଗାତାର ଭାବରେ ଏହା ଉପରେ ସନ୍ଦେହ ତିଆରି ହେଉଛି।
ଏବଂ ଲଗାତାର ଭାବରେ ଏହା ଉପରେ ପ୍ରଶ୍ନବାଚୀ ମଧ୍ୟ ତିଆରି କରାଯାଉଛି, କାରଣ ସେବାୟତମାନଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ସେ ପ୍ରତିକ୍ରିୟା ଦର୍ଶାଇଥିଲା ଯେ ପରିଚାଳନା କମିଟିର ବିନା ଅନୁମୋଦନରେ ଏତେ ପରିମାଣର ଟଙ୍କା ୟେସ୍ ବ୍ୟାଙ୍କରେ ରଖାଯାଇଥିଲା, ଯେତେବେଳେ ସେ ବ୍ୟାଙ୍କର ଆର୍ଥିକ ସ୍ଥିତି ନେଇ ସବୁଠାରୁ ବଡ଼ ସନ୍ଦେହ ସମସ୍ତଙ୍କ ସାମ୍ନାରେ ତିଆରି ହୋଇଥିଲା। ସେବାୟତଙ୍କର ପ୍ରତିକ୍ରିୟା ଶୁଣନ୍ତୁ। ସେବାୟତଙ୍କର ପ୍ରତିକ୍ରିୟା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପରିଚାଳନା କମିଟିର ସଦସ୍ୟ ହେଉଛନ୍ତି ସେବାୟତ ଜଣକ ଏବଂ ସେ ତାଙ୍କ ପ୍ରତିକ୍ରିୟା କ'ଣ ଉପସ୍ଥାପନ କରିଥିଲେ।
ଯେଉଁ ନୂଆ ଟେଣ୍ଡର ହେଇଛି ଆମେ ଜାଣିନାହୁଁ, କିନ୍ତୁ ଗତ ପରିଚାଳନା କମିଟିରେ ଆମେ ଉଠେଇଥିଲୁ, ୱିଦାଉଟ୍ ପରିଚାଳନା କମିଟିର ଅନୁମୋଦନ, ଫାଇନାନ୍ସ କମିଟି ଅନୁମୋଦନ ଏବଂ ଗୋଟେ ଅଛି ଇନଭେଷ୍ଟମେଣ୍ଟ କମିଟି, ଯେଉଁଥିରେ କି ଆଇନ ବିଭାଗରୁ ଜଣେ, ଫାଇନାନ୍ସ ବିଭାଗରୁ ଜଣେ, ପ୍ଲାନିଂ ଆଣ୍ଡ ତାଙ୍କୁ ନ ଜଣେଇକିରି ଆମର ସେତେବେଳେ ଆମର ପରିଚାଳନା କମିଟି ସଦସ୍ୟ ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଏବଂ ଫାଇନାନ୍ସ ଅଫିସର ତାକୁ ଫାଇଲରେ ଅର୍ଡ଼ର କରିକିରି ନେଇକିରି ଘରୋଇ ପ୍ରାଇଭେଟ୍ ବ୍ୟାଙ୍କରେ ନେଇକି ରଖିଛନ୍ତି। ଏ ବାବଦରେ ମୁଁ ଅତିଶୀଘ୍ର ରାଜ୍ୟ ସରକାର ଏ ବାବଦରେ ଇନକ୍ୱାରି କରି ପଦକ୍ଷେପ ଗ୍ରହଣ କରିବା ଉଚିତ। ଜଗନ୍ନାଥଙ୍କ ପଇସା, ଏଇ ପଇସା କିପରି ଭାବରେ ସୁରକ୍ଷିତ ଜଗନ୍ନାଥଙ୍କ ପାଣ୍ଠିକି ଆସିବ, ସେଥିପାଇଁ ରାଜ୍ୟ ସରକାରକୁ ମୋର ବିନମ୍ର ପ୍ରାର୍ଥନା। କାରଣ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ପଇସା କିପରି ଭାବରେ ବିନିଯୋଗ ଠିକ୍ ଭାବରେ ହେବ, କେମିତି ଠିକ୍ ଭାବରେ ଫେରସ୍ତ ଆସିବ, ଏଥିପ୍ରତି ରାଜ୍ୟ ସରକାର ପଦକ୍ଷେପ ହସ୍ତକ୍ଷେପ ନିହାତି ଦରକାର।
ଟଙ୍କା ସୁରକ୍ଷିତ ରଖିବା ଉପରେ ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ ଆସୁଛି, ଜଗନ୍ନାଥଙ୍କର ଟଙ୍କା ସୁରକ୍ଷିତ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, ନିୟମକୁ ଉଲ୍ଲଂଘନ କରି କୌଣସି ଅଧିକାରୀ ଏ ବାବଦରେ କାର୍ଯ୍ୟ କରିଛନ୍ତି କି? କୌଣସି ଅଧିକାରୀ ଏହାଦ୍ୱାରା ଉପକୃତ ହୋଇଛନ୍ତି କି? ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପଛରେ ଗୋଟେ ବଡ଼ ଧରଣର ଅସାଧୁ ଉପାୟ କିଛି ଅବଲମ୍ବନ କରାଯାଇଥିଲା କି? ଏ ଦିଗରେ ମଧ୍ୟ ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ ଆପଣ ଗୋଟିଏ ଛୋଟ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେତେବେଳେ ଆପଣ ହଜାର ହଜାର ଟଙ୍କାର ଫାଇନ୍ ଆପଣ ଗଣୁଛନ୍ତି। ଯଦି ଏତେ ପରିମାଣର ଅର୍ଥ କାରବାର କରାଯାଇଛି ଏବଂ ଅସାଧୁ ଉପାୟରେ କରାଯାଇଥିବାର ଅଭିଯୋଗ ଆସୁଛି, ସେତେବେଳେ ସରକାର ୟା ଉପରେ ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ ରଖିବା ଦରକାର। ଆଉ ଏହାରି ଭିତରେ ତିନୋଟି ଚିଠି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତିନୋଟି ଚିଠି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଚିଠିର ଆଧାରରେ ଏ ତମାମ ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଇଥିଲା, ସେ ସଂକ୍ରାନ୍ତରେ ଏହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଏଇ ଚିଠି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏଇ ଚିଠିରେ 21/10/2019ରେ ଏକେ ମୀନା, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟର, ସେ ଗୋଟିଏ ଚିଠି ଲେଖୁଛନ୍ତି ଆଡିସନାଲ ଚିଫ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟକୁ, ପ୍ରିନ୍ସିପାଲ ସେକ୍ରେଟାରୀ, କମିଶନର କମ୍ ସେକ୍ରେଟାରୀ, ସମସ୍ତ ବିଭାଗର। এই ଚିଠିରେ କୁହାଯାଉଛି ଯେ ବ୍ୟାଙ୍କରେ ଟଙ୍କା ଜମା ସଂକ୍ରାନ୍ତରେ ଯେଉଁ ତମାମ ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା, ସେ ସଂକ୍ରାନ୍ତରେ এই ଚିଠିଟି ଉଦ୍ଦିଷ୍ଟ ଅଛି। ସବୁଠାରୁ ବଡ଼ କଥା ଆସୁଛି, 20/7/2019ରେ ଗୋଟିଏ ଚିଠି ଲେଖାଯାଇଥିଲା ଅର୍ଥ ବିଭାଗ ତରଫରୁ, ଯେଉଁଥିରେ 17 PSU bank, 8 private bank, ଏଭଳି କିଛି ବ୍ୟାଙ୍କରେ ଅର୍ଥ ରଖାଯାଇପାରିବ ବୋଲି ସେ ଚିଠିରେ କୁହାଯାଇଥିଲା ଏବଂ ସେଇ ବ୍ୟାଙ୍କରେ ଟଙ୍କା ରଖାଯାଇପାରିବ ଫର ଦି ଫାଇନାନ୍ସିଆଲ ଇୟର 2019-20। କିନ୍ତୁ ଏହା ପରବର୍ତ୍ତୀ ପର୍ଯ୍ୟାୟରେ 21/10/2019ରେ, ଅର୍ଥାତ୍ ପାଖାପାଖି 3 ମାସ ପରେ ଫାଇନାନ୍ସ ଡିପାର୍ଟମେଣ୍ଟ ଆଉ ଗୋଟିଏ ଚିଠି କରୁଛି ସବୁ ବିଭାଗକୁ, ଯେଉଁଥିରେ କୁହାଯାଉଛି ଯେ ମିଡିଆରେ କିଛି ରିପୋର୍ଟ ଆସୁଛି ବ୍ୟାଙ୍କର ଫାଇନାନ୍ସିଆଲ କଣ୍ଡିସନ ବା ଫିସ୍କାଲ ହେଲ୍ଥ ବା ତାର ସଂକ୍ରାନ୍ତରେ ଗୋଟିଏ ଡାଉଟ୍ ତିଆରି ହେଉଛି, ଗୋଟିଏ ସନ୍ଦେହ ତିଆରି ହେଉଛି, ଯେଉଁଥିପାଇଁ ଗୋଟିଏ ଧାରଣା ମଧ୍ୟ ଆସୁଛି ଯେ ସେଠି ଟଙ୍କା ରଖାଯିବ କି ନାହିଁ। ଏ ସଂକ୍ରାନ୍ତରେ ଯେତେବେଳେ ପ୍ରଶ୍ନ ଉଠୁଛି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏବଂ ଏସବୁ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବା ସଂକ୍ରାନ୍ତରେ କଥା ଉଲ୍ଲେଖ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଉଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଟଙ୍କା ରଖାଯିବ, ସେଠି ବହୁତ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଏଇ ଟଙ୍କା ରଖିବା ବେଳେ ଏଠି ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗଟିଏ ଉପସ୍ଥାପନ କରାଯାଉଛି ଯେ ଯେଉଁ ଅଧିକାରୀ ଟଙ୍କା ରଖିବେ, ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ରହିବ ଏବଂ ଯଦି କୌଣସି ଜାଗାରେ ଟଙ୍କାର ଆବଶ୍ୟକତା ନଥାଇ ଏଇ ଟଙ୍କାକୁ ରଖାଯାଉଛି, ଟ୍ରେଜେରୀରୁ ଉଠାଇ ରଖାଯାଉଛି ଆପଣଙ୍କର କୌଣସି ବ୍ୟାଙ୍କରେ, ତାହେଲେ ସେଠି ଧରାଯିବ ଫାଇନାନ୍ସିଆଲ ଇରେଗୁଲାରିଟି। ଏଇ ଚିଠିର ଯାହା ବିଶଦ ତଥ୍ୟ ରହିଥିଲା, ଆମେ ଆପଣଙ୍କ ସାମ୍ନାରେ ଗ୍ରାଫିକ୍ସ ଜରିଆରେ ରଖିବାକୁ ଚାହିଁବୁ। 21/10/2019ରେ ଯେଉଁ ଚିଠି ଲେଖାଯାଇଥିଲା, ଅଶୋକ ମୀନା ଏଇ ଚିଠି ଲେଖିଥିଲେ। ଅର୍ଥ ବିଭାଗର ସଚିବ ଅଶୋକ ମୀନା ସବୁ ବିଭାଗକୁ ଏଇ ଚିଠି ଲେଖିଥିଲେ। 20/7/2019ରେ ଯେଉଁ ଚିଠି ଲେଖାଯାଇଥିଲା, ତା ଆଧାରରେ ଏଇ ନୂଆ ଚିଠିକୁ ଜାରି କରାଯାଇଥିଲା। 17 PSU, 8 ବେସରକାରୀ ବ୍ୟାଙ୍କ ଆଉ ଅନ୍ୟ କିଛି ବ୍ୟାଙ୍କ ସେଇ ତାଲିକାରେ ଥିଲା, ଯେଉଁଠି 2019-20 ଆର୍ଥିକ ବର୍ଷରେ ଅର୍ଥ ରଖାଯାଇପାରିବ ବୋଲି କୁହାଯାଉଥିଲା। କିଛି ବ୍ୟାଙ୍କର ଆର୍ଥିକ ସ୍ଥିତି ନେଇ ଗଣମାଧ୍ୟମରେ ନକାରାତ୍ମକ ରିପୋର୍ଟ ଆସୁଛି ବୋଲି 21/10/2019ର ଚିଠିରେ ରାଜ୍ୟ ସରକାର ଉଲ୍ଲେଖ କଲେ, ଅର୍ଥ ବିଭାଗ ତରଫରୁ ଉଲ୍ଲେଖ କରାଗଲା। କିଛି ବ୍ୟାଙ୍କରେ ଟଙ୍କା ଜମା ଟଙ୍କାର ଭବିଷ୍ୟତ କଥା ଉଲ୍ଲେଖ କରାଯାଉଛି ଏବଂ ସେଠି ଦ୍ୱନ୍ଦ୍ୱ ତିଆରି ହେଉଛି, ସନ୍ଦେହ ତିଆରି ହେଉଛି, ମିଡିଆରେ ଏ ସଂକ୍ରାନ୍ତରେ ରିପୋର୍ଟ ଆସୁଛି। ଯଦି ଜମା ଟଙ୍କା ବୁଡ଼ିଯାଏ, ତେବେ ସର୍ବାଧିକ ଲକ୍ଷେ ଟଙ୍କାର କ୍ଷତିପୂରଣ ମିଳିବ, କାରଣ ଏ ବ୍ୟବସ୍ଥା ରହିଛି Deposit Insurance and Credit Guarantee Corporation of India Limited, ଏଠି 1 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ପର୍ଯ୍ୟାୟରେ ଗତ ବଜେଟ୍ରେ ଏହାକୁ 5 ଲକ୍ଷ ଟଙ୍କା କରିଦିଆଯାଇଛି। ଟଙ୍କା ଜମା କରିବା ପୂର୍ବରୁ ସତର୍କ ରହିବାକୁ ଅର୍ଥ ସଚିବ ଏହି ଚିଠିରେ ଉଲ୍ଲେଖ କରିଥିଲେ। ସମସ୍ତ ବିଭାଗ, PSU ଏବଂ ଏଜେନ୍ସିକୁ ସତର୍କ ରହିବା ପାଇଁ କୁହାଗଲା। କୌଣସି ଜମା ଅର୍ଥ ଏଭଳି ବ୍ୟାଙ୍କରେ ରଖାଗଲେ ଅଧିକାରୀ ଦାୟୀ ରହିବେ। ଏଇଟା ଉକ୍ତ ଅଧିକାରୀଙ୍କର ରେସ୍ପନ୍ସିବିଲିଟି।
ରହିବ ବା ସେ ଏଥିପାଇଁ ଉତ୍ତରଦାୟୀ ରହିବେ। କୌଣସି ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ରଖିବା ବଦଳରେ ଟ୍ରେଜେରୀରେ ରଖାଯିବ ଅର୍ଥ ଏବଂ ଆବଶ୍ୟକ ନଥାଇ ଯଦି ଟ୍ରେଜେରୀରୁ ଅର୍ଥ ଉଠାଯାଇ ବ୍ୟାଙ୍କରେ ରଖାଯାଉଛି କୌଣସି ବେସରକାରୀ ବ୍ୟାଙ୍କରେ, ତେବେ ଏହାକୁ ଆର୍ଥିକ ଅନିୟମିତତା ଧରାଯିବ। ଆପଣ ଡେଟ୍ ମନେ ରଖନ୍ତୁ, 21/10/2019ରେ ଅର୍ଥ ବିଭାଗର ସଚିବ ଏ ସଂକ୍ରାନ୍ତରେ ଗୋଟିଏ ଚିଠି ଲେଖିଲେ। ଏହାର ମାତ୍ର 4 ଦିନ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଗୋଟିଏ ଚିଠି ଲେଖିଲା। এই ଚିଠିରେ କ'ଣ ତଥ୍ୟ ଅଛି, ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟ ରଖିବାକୁ ଚାହିଁବୁ। 25 ଅକ୍ଟୋବର 2019ରେ ଆରବିଆଇ ପକ୍ଷରୁ ଚିଠି ଆସିଲା। ଅସିତ କୁମାର ତ୍ରିପାଠୀ, ଯିଏ ହେଉଛନ୍ତି ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ, ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ଏଠି କୁହାଯାଇଛି ଯେ କ'ଣ ପାଇଁ ଏ ଚିଠିଟି ଉଲ୍ଲେଖ କରାଯାଇଛି। ଚିଠିରେ କୁହାଯାଉଛି ଯେ ପୂର୍ବରୁ ଯେଉଁ ଚିଠିଟି ଫାଇନାନ୍ସ ଡିପାର୍ଟମେଣ୍ଟ 21/10/2019ରେ ଜାରି କରିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମିଡିଆ ରିପୋର୍ଟ ଆଧାରରେ ଏଇ ଚିଠିଟି ଲେଖାଯାଇଛି, ସେ ସଂକ୍ରାନ୍ତରେ ଏଇ ଚିଠିରେ ଉଲ୍ଲେଖ କରାଯାଇଛି। ଅସିତ ତ୍ରିପାଠୀଙ୍କୁ ଚିଠି ଲେଖି କିଛି ପ୍ରଶ୍ନ ଉଠାଇଲେ। ବ୍ୟାଙ୍କର ଆର୍ଥିକ ସ୍ଥିତି ନେଇ ଯେଉଁ ଚିଠି ଲେଖାଯାଇଛି, ତାହା ଲୋକଙ୍କ ମନରେ ଭୟ ଆଉ ଭ୍ରାନ୍ତି ତିଆରି କରୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଚିଠି ଲେଖାଯିବା ଏହା ନିହାତି ଚିନ୍ତାଜନକ ବିଷୟ ଏବଂ ଏହା ଲୋକଙ୍କ ମନରେ ଗୋଟିଏ ଡର ତିଆରି କରିବ। ଏହି ଚିଠିକୁ ତୁରନ୍ତ ପ୍ରତ୍ୟାହାର କରି ନିଆଯାଉ। ଏହା ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଲେଖାଯାଇଥିବା ଚିଠିର ତୃତୀୟ ତଥା ଅନ୍ତିମ ପାରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁଠି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହୁଛି, ଗତ 21 ତାରିଖରେ, 21 ଅକ୍ଟୋବର 2019ରେ ଯେଉଁ ଚିଠି ଜାରି କରାଯାଇଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ, ସେଇ ଚିଠିକୁ ୱିଡ୍ର କରିଦିଆଯାଉ ଏବଂ ଏ ବାବଦରେ ଫ୍ରେଶ୍ କ୍ଲାରିଫିକେସନ ଜାରି କରାଯାଉ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। ଆରବିଆଇ ଯେଉଁ ଚିଠି ଉଲ୍ଲେଖ କରିଥିଲା, ସେଇ ଚିଠିର କ'ଣ ଥିଲା ତମାମ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟ ରଖିବାକୁ ଚାହିଁବୁ, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। 25/10/2019ରେ ଆରବିଆଇ ଚିଠି ଲେଖିଥିଲା ମୁଖ୍ୟ ଶାସନ ସଚିବଙ୍କୁ। ଅସିତ ତ୍ରିପାଠୀଙ୍କୁ ଆରବିଆଇ ଅଧିକାରୀ ଚିଠି ଲେଖିଥିଲେ। ଅର୍ଥ ବିଭାଗ ଯେଉଁ 21 ତାରିଖରେ ଚିଠି ଜାରି କରିଥିଲା 21 ଅଗଷ୍ଟରେ, ତା ବିରୁଦ୍ଧରେ 25 ଅକ୍ଟୋବରରେ ଏଇ ଚିଠିଟି ଲେଖାଗଲା ମୁଖ୍ୟ ଶାସନ ସଚିବଙ୍କୁ। ବ୍ୟାଙ୍କର ଆର୍ଥିକ ସ୍ଥିତି ନେଇ ସରକାରୀ ଚିଠି ଲୋକଙ୍କ ମନରେ ଭୟ ତିଆରି କରିବ। ଗଣମାଧ୍ୟମ ଆଧାରରେ ଏଭଳି ଗୋଟିଏ ଚିଠି ଲେଖିବାକୁ ଆରବିଆଇ ନାପସନ୍ଦ କଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଚିଠି ନିହାତି ଚିନ୍ତାଜନକ ବୋଲି ଆରବିଆଇ ଲେଖୁଛି। ବିଭାଗ ପକ୍ଷରୁ ବିଭାଗକୁ ଲେଖାଯାଇଥିବା ଚିଠି ଲୋକଙ୍କ ମନରେ ଭୟ ଆଉ ଭ୍ରାନ୍ତି ତିଆରି କରିଦେବ। ଏହି ଚିଠିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ପଦକ୍ଷେପ ନିଆଯାଉ। ଅର୍ଥ ବିଭାଗ ଲେଖିଥିବା ବା ଅର୍ଥ ବିଭାଗର ସଚିବ ଲେଖିଥିବା ଚିଠିକୁ ପ୍ରତ୍ୟାହାର କରିବା ସହିତ ଏଥିରେ ତୁରନ୍ତ ପରିବର୍ତ୍ତନ କରିବା ପାଇଁ ଆରବିଆଇ ଉପସ୍ଥାପନ କଲା ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି। ମୁଖ୍ୟ ଶାସନ ସଚିବ ଏ ବାବଦରେ ପଦକ୍ଷେପ ନେବା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଚିଠି ଲେଖିଦେଲେ ଏବଂ ତାପର ଜିନିଷଟି ଆସୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆରବିଆଇ 25 ତାରିଖରେ ଚିଠି ଲେଖିଲା ଆଉ ସମାନ 25 ତାରିଖରେ ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଆଉ ଗୋଟିଏ ଚିଠି ଲେଖାଗଲା ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, Additional Chief Secretary to Government, Principal Secretary to Government, Commissioner cum Secretary to Government, all departments। 25 ତାରିଖରେ এই ଚିଠିଟିକୁ ଲେଖି ଦିଆଗଲା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। ଏଠି କୁହାଗଲା that comes under the domain of Reserve Bank of India। Reserve Bank ଯେଉଁ ତମାମ ପ୍ରଶ୍ନ ଉଠାଇଥିଲା, ସେଠି ସ୍ପଷ୍ଟ କରିଦେଲା ଯେ ଯେଉଁ ଫାଇନାନ୍ସିଆଲ କଣ୍ଡିସନ କଥା କୁହାଯାଉଛି, fiscal health of any particular bank, ଏହା ରାଜ୍ୟ ସରକାରଙ୍କର କାମ ନୁହଁ। ଏଠି କୁହାଯାଉଛି that comes under the domain of Reserve Bank of India। ଏହା ରିଜର୍ଭ ବ୍ୟାଙ୍କର ଅଧିକାରର ପରିସରଭୁକ୍ତ। There is no reason for anyone to get apprehensive about the financial health of the banks in general। ଅର୍ଥାତ୍ କୌଣସି ଲୋକଙ୍କୁ ବ୍ୟାଙ୍କର ଆର୍ଥିକ ସ୍ଥିତି ବା ତାର ସ୍ୱାସ୍ଥ୍ୟ ଅବସ୍ଥା ବା ଆର୍ଥିକ ସ୍ଥିତିକୁ ନେଇ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। 25 ତାରିଖରେ ଏହି ଚିଠି ଲେଖି ଦିଆଗଲା ସମସ୍ତଙ୍କୁ ଏବଂ ବଡ଼ କଥା ଆସୁଛି, ଏହାର ମାତ୍ର କିଛି ଦିନ ପରେ 30 ତାରିଖରେ ଫାଇନାନ୍ସ ଡିପାର୍ଟମେଣ୍ଟ ଆରବିଆଇକୁ ଚିଠି ଲେଖି ଜଣାଇଦେଲା ଯେ ଆମେ ଆପଣଙ୍କର କଥା ଅନୁସାରେ ସମସ୍ତଙ୍କୁ ଅବଗତ କରାଇ ଦେଇଛୁ। ରାଜ୍ୟ ସରକାରଙ୍କର ଯେଉଁ ପୁରୁଣା ଚିଠି ଥିଲା, ତା ଉପରେ ଆମେ ଫ୍ରେଶ୍ କ୍ଲାରିଫିକେସନ ଜାରି ଦେଉଛୁ। Precaution to be taken when depositing government funds in banks। RBI ଯେଉଁ ତମାମ ପ୍ରଶ୍ନ ଉଠାଇଥିଲା, ସେ ପ୍ରଶ୍ନ ଉପରେ କ୍ଲାରିଫିକେସନ କରି ଫାଇନାନ୍ସ ଡିପାର୍ଟମେଣ୍ଟ ଆରବିଆଇକୁ ଜଣାଇଦେଲା। এই ତିନୋଟି ଚିଠିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆରବିଆଇ ପକ୍ଷରୁ ଯେଉଁ କଥା କୁହାଗଲା। ଆରବିଆଇ ଚିଠି ଲେଖିଦେବା ପରେ ଅର୍ଥ ବିଭାଗ ଆରବିଆଇକୁ ଚିଠି ଲେଖି ଜଣାଇଦେଲା ଯେ ନିର୍ଦ୍ଦିଷ୍ଟ କୌଣସି ବ୍ୟାଙ୍କର ଆର୍ଥିକ ସ୍ଥିତି ନେଇ ଅର୍ଥ ବିଭାଗର କୌଣସି ପ୍ରକାର ଆଭିମୁଖ୍ୟ ନାହିଁ। ଏହା ରିଜର୍ଭ ବ୍ୟାଙ୍କର ଅଧିକାରର ପରିସରଭୁକ୍ତ। ଏହାକୁ ଆଉ କେହି ଚିନ୍ତା କରିବା ଦରକାର ନାହିଁ। 21 ଅକ୍ଟୋବରରେ ଲେଖାଯାଇଥିବା ଚିଠି ନୂଆ ବ୍ୟାଙ୍କ ଆକାଉଣ୍ଟ ନ ଖୋଲିବା ପାଇଁ ଉଦ୍ଦିଷ୍ଟ ଥିଲା। ସରକାରୀ ଅର୍ଥକୁ ଗୋଟିଏ ବ୍ୟାଙ୍କରୁ ଆଉ ଗୋଟିଏ ବ୍ୟାଙ୍କକୁ ନ ନେବା ପାଇଁ ତାହା ଉଦ୍ଦିଷ୍ଟ ଥିଲା। ଟ୍ରେଜେରୀରୁ ଅର୍ଥ ଉଠାଇ ବ୍ୟାଙ୍କରେ ରଖିବା ଆବଶ୍ୟକତା ନାହିଁ। ବିନା କୌଣସି କାରଣ ନଥାଇ ସରକାରୀ ଅଧିକାରୀ ଏଭଳି କରିପାରିବେ ନାହିଁ। ଏହି ତିନୋଟି ଚିଠି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟ ସରକାର ଯେତେବେଳେ କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କର ଆର୍ଥିକ ସ୍ଥିତି ନେଇ ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ଆରବିଆଇ ଚିଠି ଲେଖୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ଏହା ଆପଣଙ୍କ ଅଧିକାରର ପରିସରଭୁକ୍ତ ନୁହଁ।
ରାଜ୍ୟ ସରକାର ଯେତେବେଳେ ଚିଠି ଲେଖୁଛନ୍ତି ଯେ ବ୍ୟାଙ୍କର କିଛି ଫାଇନାନ୍ସିଆଲ ସ୍ଥିତି ଠିକ୍ ନାହିଁ, ସେତେବେଳେ ସେଇ ତାଲିକାରେ ୟେସ୍ ବ୍ୟାଙ୍କ ରହୁଛି, ଯାହା ଉପରେ ଡିସ୍ପ୍ୟୁଟ୍ କରୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ତାପରେ ରାଜ୍ୟ ସରକାର ତାଙ୍କର ପୁରୁଣା ଚିଠିରେ ପରିବର୍ତ୍ତନ ଆଣୁଛନ୍ତି। ପ୍ରଶ୍ନ ଉଠୁଛି, ଆଜିର ଦିନରେ ୟେସ୍ ବ୍ୟାଙ୍କର ସ୍ଥିତିକୁ ନେଇ ଯେତେବେଳେ ସବୁଠାରୁ ବଡ଼ ବିତର୍କ କରାଯାଉଛି, ସେତେବେଳେ ଏଥିପାଇଁ ଦାୟୀ କାହାକୁ କରାଯିବ, କୋଉ ଅଧିକାରୀ ଏଥିପାଇଁ ଦାୟୀ ରହିବେ ଆଉ କୋଉ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର? ଆରବିଆଇ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟିଏ ଲେଟରକୁ ଡିସ୍ପ୍ୟୁଟ୍ କରୁଛି, ସେତେବେଳେ ପ୍ରଶ୍ନ ଉଠୁଛି, ଆରବିଆଇ ଏ ବାବଦରେ ସରକାରଙ୍କୁ ମଧ୍ୟ ସତର୍କ କରିବାର ଆବଶ୍ୟକତା ଥିଲା କି? ଇଏ ହେଉଛି ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁ ଉପରେ ଆମେ ଆଶା କରିବା ରାଜନୈତିକ ଦଳଗୁଡ଼ିକ ମଧ୍ୟ ନଜର ରଖିବେ ଏବଂ ଭୁଲ କୋଉଠି ରହୁଛି, କୋଉ ଅଧିକାରୀଙ୍କ ତରଫରୁ ଭୁଲ ରହୁଛି, ସେ ମୂଳରେ ପହଞ୍ଚିବା ସମସ୍ତଙ୍କର ଆବଶ୍ୟକତା ରହୁଛି।